ବନେଇବା ଦହି ବାଇଗଣ। ଯେପରି ମୁଁ ବନାଇ ଦହି ବାଇଗଣ, ତ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କେଉଁ କେଉଁ ଭଳି ଦହି ବାଇଗଣ ବନାଏ ମୋ ଷ୍ଟାଇଲରେ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ତ ଚାଲନ୍ତୁ ବନେଇବା, ମୁଁ କେମିତି ବନାଉଛି ଦହି ବାଇଗଣ। ତ ଚାଲନ୍ତୁ ବନେଇବା। ଆସନ୍ତୁ ବନେଇବା ସିମ୍ପଲ୍ ଷ୍ଟାଇଲ୍ର ଦହି ବାଇଗଣ। ତ ମୁଁ ତା ପାଇଁ ଏଠି ନେଇଛି 250 ଦହି ଆଉ ଅଧ କିଲୋ ବାଇଗଣ। ତ ଚାଲନ୍ତୁ ବନେଇବା। ପ୍ରଥମେ ମୁଁ କ'ଣ କରିବି ନା ବାଇଗଣକୁ କାଟି ନେବି। ତ ଦହିକି ସାଇଡ଼୍ କରିଦେଉଛି। ଏବେ ମୁଁ ଏଠି ଗୋଟେ ପାଣି ନେଇଯାଇଛି, ଗୋଟେ ଜାଗାରେ ପାଣି ନେଇଯାଇଛି। ତ ସେଥିପାଇଁ ମୁଁ ବାଇଗଣ କାଟି ନେବି ସେଥିରେ। ତ ବାଇଗଣଟା ଆପଣ ଚାହିଁଲେ ଭୁଣ୍ଡି ସହ କାଟିପାରିବେ। ତ ମୁଁ ଏଇଟା କାଟି ବାହାର କରିଦେବି। ଯେହେତୁ ମୁଁ ପତଳା ପତଳା କାଟିବି, ତ ତାକୁ କାଟି ବାହାର କରିଦେବି। ତ ଏବେ ମୁଁ ପିସ୍ ପିସ୍ କରିକିନି, ବହୁତ ସରୁ ସରୁ କରିକିନି ବାଇଗଣ କାଟି ନେବି ଭଲକିନି। ଦେଖନ୍ତୁ, ଏଇଭଳିଆ ସାଇଜ୍ର ବାଇଗଣ କାଟି ନେବି ସବୁ ବାଇଗଣକୁ। ପତଳା ପତଳା କାଟିଲେ ତ ବହୁତ ଜଲ୍ଦି ସେ ଭାଜି ବି ହେଇଯିବ ତେଲରେ, ଆଉ ତା ଭିତରେ ବି ଦହିର ଯେଉଁ ଟେଷ୍ଟଟା ବହୁତ ଜଲ୍ଦି ତା ଭିତରେ ଆଡ଼୍ ହେଇଯିବ। ତ ସେଥିପାଇଁ ପତଳା ପତଳା କରି କାଟି ନେବି। ଏଇଭଳି ଭାବରେ ଭଲ କିନି କାଟି ନେଇଯିବି। ଦେଖନ୍ତୁ, ଏଠି ମୁଁ ଭଲ କିନି ଦେଖନ୍ତୁ ବାଇଗଣକୁ ବହୁତ ସରୁ ସରୁ କରି କାଟି ନେଇଛି। ତାକୁ ଏବେ ମୁଁ ଭଲ କିନି ଧୋଇ ନେବି। ଏବେ ବାଇଗଣ ଭଲ କିନି ଧୋଇ ନେଇଛି। ତ ସେଥିରେ ମୁଁ ଏବେ ଆଡ଼୍ କରିବି ଲୁଣ ସ୍ୱାଦ ହିସାବରେ, କିଛି ହଳଦୀ ଗୁଣ୍ଡ, ଆଉ ତା ଦେହରେ ଆଡ଼୍ କରିନେବି ଏବେ କିଛି ଲଙ୍କା ଗୁଣ୍ଡ। ଆକୁ ଭଲ କିନି ଏବେ ମିକ୍ସ କରିନେବି। ଭଲ କିନି ମିକ୍ସ ହେଇଗଲା। ଏବେ ମୁଁ ତାକୁ 5 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ତ ତାପରେ ଆକୁ ତେଲରେ ଫ୍ରାଏ କରିନେବି। ତେବେ 5 ମିନିଟ୍ ଆକୁ ଛାଡ଼ିଦେବି। ଏଠି ମୁଁ ଦହି ବନେଇବା ପାଇଁ ତ ଏଠି ଦହି ପାଇଁ ଗୋଟେ ଜାଗା ନେଇଯାଇଛି। ତ ସେଥିରେ ମୁଁ ଏବେ ଦହି ଯେଉଁ ରଖିଥିଲି ତାକୁ ଆଡ଼୍ କରିନେବି। ଆପଣ ଚାହିଁଲେ ଆକୁ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ଆକୁ ମୁଁ ଚାମଚରେ ଭଲ କିନି ଆକୁ ମିକ୍ସ କରିନେବି। ଭଲ କିନି ଚାମଚରେ ଆକୁ ମିକ୍ସ କରିନେବି। ଏଇଭଳିଆ ହାଲକା ହାଲକା ଗୋଳେଇକିନି ତାକୁ ମିକ୍ସ କରିନେବି ଭଲ କିନି ଦହିକି। ଏବେ ମୁଁ ଆକୁ ଭଲ କିନି ଗୋଳେଇ ନେଲି। ତ ସେଥିରେ ମୁଁ ଆଡ଼୍ କରିବି କିଛି ଲଙ୍କା ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ସେଥିରେ ଆଡ଼୍ କରିନେବି, କିଛି ହଳଦୀ ଗୁଣ୍ଡ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିନେବେ, ଯେହେତୁ ବାଇଗଣରେ ପଡ଼ିଛି ତ ଦହିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିନେବେ। ଆଉ ସ୍ୱାଦ ହିସାବରେ ଲୁଣ। ଏବେ ତା ଦେହରେ ଆଡ଼୍ କରିନେବେ ଆମେ ଚିନି, ତା ମିଠା ଅଂଶ ଆଣିବା ପାଇଁ ଦହିରେ। ତ ତା ଦେହରେ ଆଡ଼୍ କରିନେବେ ଚିନି। ମୁଁ ଏଥିରେ 2ରୁ 3 ଚାମଚ ଚିନି ଆଡ଼୍ କରିନେଉଛି। ଚିନି ଆଡ଼୍ କରିନେଲି। ଏବେ ଆକୁ ଭଲ କିନି ଏବେ ମିକ୍ସ କରିନେବି। ଏବେ ମୁଁ ଆକୁ ଭଲ କିନି ମିକ୍ସ କରିନେଲିନି। ତ ସେଥିରେ ଏବେ ଆମେ ପାଣି ଆଡ଼୍ କରିନେବା। ଆପଣ ଆପଣଙ୍କ ହିସାବରେ ପାଣି ଆଡ଼୍ କରିବେ। ଯେତେ ପତଳା ତାର ଦହିର ଯେଉଁ କରିଟା ଯେତିକି ପତଳା ରଖିବା ପାଇଁ ଚାହିଁବେ, ସେଇ ହିସାବରେ ଆପଣ ପାଣି ଆଡ଼୍ କରିବେ। ଦେଖନ୍ତୁ, ଏବେ ଆମର ଦହି ମିକ୍ସ ହେଇକି ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ବାଇଗଣକୁ ଫ୍ରାଏ କରିନେବା। ଏବେ ମୁଁ ଏଠି ଗ୍ୟାସ୍ ଅନ୍ କରିନେବି। ଗ୍ୟାସ୍ ଅନ୍ କରିନେଲି। ତ ସେଥିରେ ମୁଁ ଏବେ ଗୋଟେ କଢ଼େଇ ନେଇବି। ଏଠି ମୁଁ ଗୋଟେ କଢ଼େଇ ବସେଇ ନେଲି। ଏଠି ମୁଁ ଏଠି ତେଲ ନେଇଯାଇଛି। ତେଲ ଅଲରେଡ଼ି ଗରମ ହେଇଗଲାଣି। ତ ଆମେ ସେଥିରେ ଏବେ ବାଇଗଣ ପକାଇ ନେବା। ଏବେ ମୁଁ ସେଥିରେ ଗୋଟା ଗୋଟା କରି ବାଇଗଣ ଛାଡ଼ି ନେବି। ଏବେ ବାଇଗଣକୁ ଭଲ କିନି ଭାଜି ନେବା। ଏଠି ବାଇଗଣ ଆମର ହେଇଗଲାଣି।
ତ ମୁଁ ଏବେ ତାକୁ କାଢ଼ି ନେବି। ବାଇଗଣ ହେଇଗଲାଣି, ତ ତାକୁ ଏବେ ମୁଁ କାଢ଼ି ନେବି ଭଲକିନି। ଏବେ ଆମର ବାଇଗଣ ଭାଜିକି ରେଡ଼ି ହେଇଗଲା ସବୁ ବାଇଗଣ। ତ ତାକୁ ଏବେ ମୁଁ ଦହିରେ ପକାଇ ନେବି। ଦହିରେ ପକାଇ ନେବି, ଇଏ ଭଲକିନି ଗୋଳେଇ ନେବେ। ବାଇଗଣ ଭିତରକୁ ଦହି ଯେମିତି ଭଲକିନି ଯାଉଥିବ, ତ ସେମିତି ଭଲକିନି ଗୋଳେଇ ନେବେ। ଦେଖନ୍ତୁ, ଆକୁ ଏବେ ମୁଁ 2 ମିନିଟ୍ ପାଇଁ ଛାଡ଼ିଦେବି। ତାପରେ ଏବେ ମୁଁ ଛୁଙ୍କ ଲଗାଇବି। ଏଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍ରେ ତେଲ ନେଇଯାଇଛି। ତେଲ ଅଲରେଡ଼ି ଗରମ ହେଇଗଲାଣି। ତ ସେଥିରେ ମୁଁ ଏବେ ଆଡ଼୍ କରିନେବି ଶୁଖିଲା ଲଙ୍କା, ସୋରିଷ। ଏବେ ସେଥିରେ ଆଡ଼୍ କରିନେବି କିଛି କରିପତ୍ତା, ଭୃସଙ୍ଗ ପତ୍ର କିଛି। ଏବେ ଆମର ଛୁଙ୍କ ରେଡ଼ି ହେଇଗଲା। ତ ତାକୁ ଏବେ ମୁଁ ଆଧିରେ ଦହିରେ ପକାଇ ନେବି। ଦହିରେ ପକାଇ ନେଲି। ଏବେ ଆମର ରେଡ଼ି ହେଇଗଲା ଦହି ବାଇଗଣ। ବିନା ମସଲାରେ ରେଡ଼ି ହେଇଗଲା ଦହି ବାଇଗଣ। ରେସିପିଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.